କେତେକ ପାଠାନ୍ତରରେ କୁହାଯାଉଛି ଭଗିନୀ ସ୍ତ୍ରୀ। ଏହି କର୍ମରୁ ଆମେ ଉପଲବ୍ଧି କରୁଥିବା ବିଭିନ୍ନ ଐଶ୍ୱର୍ଯ୍ୟ ଜନ୍ମ ନିଏ। ତେଣୁ ସୁଶାନ୍ତ ବାବୁ, ଦେବୀ ସୁଭଦ୍ରା ହେଲେ ଆଜ୍ଞା ଚକ୍ର। 4 1 5 ପଳେଇଲା। ଆମର ପଣ୍ଡିତ ଅଭିରାମ ଶତପଥୀ ମହୋଦୟ ତ 6 ଚକ୍ର କଥା କହିଛନ୍ତି, ଆଉ ଗୋଟେ ଚକ୍ରକୁ ପୁଣି ଯିବା ନା। ତେଣୁ ପିଣ୍ଡ, ଏଇ ଯେଉଁ ପିଣ୍ଡ ଶ୍ରୀକ୍ଷେତ୍ରରେ ଦେବୀ ସୁଭଦ୍ରା ହେଉଛନ୍ତି ଆଜ୍ଞା ଚକ୍ର। ସେ ଆଜ୍ଞାଚକ୍ର ରୂପରେ ଚକ୍ର ଯେଉଁଠି ଜୀବନର ଅନନ୍ତ ସମ୍ଭାବନା ବିରାଜମାନ କରେ, ବିଦ୍ୟମାନ ଥାଏ, ସେ ହିଁ ପିଣ୍ଡ ବ୍ରହ୍ମାଣ୍ଡ ରୂପୀ ଜଗତର ନାଥ। ଆଉ ମେରୁଦଣ୍ଡ ମଧ୍ୟସ୍ଥ ସୁଷୁମ୍ନା କାଣ୍ଡ କିଏ ନା, ଯେଉଁ ସୁଦର୍ଶନଙ୍କର କଥା ସିଏ କହୁଥିଲେ, ସୁଷୁମ୍ନା କଥା ସିଏ କହୁଥିଲେ। ତେଣୁ ମେରୁଦଣ୍ଡ ମଧ୍ୟସ୍ଥ ସୁଷୁମ୍ନା କାଣ୍ଡ ହେଉଛନ୍ତି ଦଣ୍ଡ ରୂପ। ଟିଭି ତରଫରୁ ପ୍ରସାରିତ ହେଉଥିବା ଦୃଶ୍ୟରେ ଆପଣ ଦେଖିଛନ୍ତି, ସମୁଦ୍ରଙ୍କର ଅନେକ ଦୃଶ୍ୟ ଦେଖିଛନ୍ତି। ଏହାରି କୂଳରେ ପିଣ୍ଡ ଶ୍ରୀକ୍ଷେତ୍ରର ଅବସ୍ଥିତି, ଅର୍ଥାତ୍ ଚେତନାର ଅନନ୍ତ ବ୍ୟାପ୍ତି। ଆପଣମାନେ ଏହି ଦୃଷ୍ଟିରୁ ଚିନ୍ତା କରିବେ ଯେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱରେ ମଧ୍ୟ ଏ ଶ୍ରୀକ୍ଷେତ୍ର ଯୁଗ ଯୁଗ ଧରି, କାଳ କାଳ ଧରି ରହିଆସିଛି। ଆହା, ଏବେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଦେଖାଯାଉ। ଆହା, ଦେଖାଯାଉଛି ରାହୁମୁଣ୍ଡ। ଯେତେ ଅମଙ୍ଗଳ ବୋଧ ଅଛି, ଅଶୁଭ ବୋଧ ଅଛି, ସବୁକୁ ଗିଳି ପକାଇବା ପାଇଁ ଦେଖାଯାଉଛି କଳ୍ପଲତିକା, ଦେଖାଯାଉଛି କଳ୍ପ ବୃକ୍ଷ ଏବଂ ଉପରେ ସୁନ୍ଦର ଭାବରେ ଦଧିନଉତିର ଉଭୟ ପାର୍ଶ୍ୱରେ ରହିଛନ୍ତି, ଗୋଟେ ପଟେ ଜୀବ, ଗୋଟେ ପଟେ ପରମ, ଅର୍ଥାତ୍ ଏଇ ଜୀବ ଏବଂ ପରମର ଖେଳ। ନଗଲୁ ମନ ବ୍ରହ୍ମସ୍ତ୍ର ସ୍ଥଳକୁ ତ ଆସିଲୁନି, ତୁ କେମିତି ବୁଝିବୁ, କିପରି ବୁଝିବୁ ଜୀବ ପରମ ଖେଳକୁ, ବ୍ରହ୍ମସ୍ଥଳକୁ? ଆରେ ତୁ ଏଇ ଜୀବ ପରମର ଖେଳକୁ କେମିତି ବୁଝିବୁ? ଏ ସମଗ୍ର ପ୍ରତୀକାତ୍ମକ ଅବସ୍ଥାରେ ଯେତେବେଳେ ବୈଦିକ ସାହିତ୍ୟ ଘୋଷଣା କଲେ, ସମାନ ଶାଖା ଅଛି ଏବଂ ସେ ଶାଖାରେ ଦୁଇଟି ସମାନ ଭାବରେ ପକ୍ଷୀ ବସିଛନ୍ତି, ଦ୍ୱା ସୁପର୍ଣ୍ଣା ସଯୁଜା ସଖାୟା ସମାନ ବୃକ୍ଷମ ପରିସ ସ୍ୱଜାତେ। ଏବଂ ସେଠି ଗୋଟେ ପକ୍ଷୀ କ'ଣ କରୁଛି ନା, ତୟୋରନ୍ୟ ପିପଳମ ସ୍ୱାଦବତ୍ୟ ନନ୍ୟ ଅଭିଚାକସିତି। ଗୋଟେ ସେ ଗଛର ଫଳକୁ ତାର କୌଣସି ବିକାର ନାହିଁ, ତାର କୌଣସି ପ୍ରତିକ୍ରିୟା ନାହିଁ। ସୁଶାନ୍ତ ବାବୁ, କେଡ଼େ ବଡ଼ ବୈଦିକ ଥଟ୍ ଜଗନ୍ନାଥ ସଂସ୍କୃତିରେ ପ୍ରବେଶ କରିଛି, ଆପଣ ଦେଖନ୍ତୁ। ତେଣୁ ଗୋଟିଏ ବୃକ୍ଷ, ଦୁଇଟି ଡାଳ, ଗୋଟେ ପଟେ ଜୀବାତ୍ମା ପକ୍ଷୀ, ଗୋଟେ ପରମାତ୍ମା ପକ୍ଷୀ। ଜୀବାତ୍ମା ପକ୍ଷୀ କହିଲା, ଆରେ ସମାନ ଗଛ, ସେ ସିଏ ଯେମିତି ଡାଳ, ଇଏ ସେମିତି, ଏପଟେ ସେମିତି ଡାଳ, ସେପଟେ ତ ସିଏ ବଇଛି ପକ୍ଷୀ, ମୁଁ ତ ଏପଟେ ବଇଛି ପକ୍ଷୀ, ମୁଁ କ'ଣ ଗଛର ଫୁଲ ଫଳକୁ ପତ୍ରକୁ ଖାଉଛି, ହସୁଛି ହସୁଛି, ମାନେ ନିର୍ବିକାର ହେଇକି ବସିଛି, କଥା କ'ଣ? ଏଇ କଥା ଭାବୁ ଭାବୁ ସିଏ ଆର ପକ୍ଷୀଟିକୁ ଚାହିଁଲା, ନିରୀକ୍ଷଣ କଲା, ତାକୁ ଅନୁଶୀଳନ କଲା, ସାଧନା ବଳରେ ତାକୁ ଉପଲବ୍ଧି କଲା।
କରି ନବଦିନାତ୍ମିକ ଯାତ୍ରାକୁ ସମ୍ପନ୍ନ କରି ଆସୁଛନ୍ତି, ବାଟରେ ବସିଛନ୍ତି, କଥା କହୁଥିଲେ। ସେ ସ୍ୱୟଂ ସୃଷ୍ଟ, ସ୍ୱୟଂ ପ୍ରକାଶମାନ ବିଗ୍ରହ। କିନ୍ତୁ କଳିଯୁଗରେ ତାଙ୍କର ପିତା ହେଉଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏବଂ ମହାରାଣୀ ଗୁଣ୍ଡିଚା ରାଣୀ। ମାର୍ଗଶିର ମାସ ଶୁକ୍ଳ ପକ୍ଷ ପ୍ରତିପଦ ତିଥିରେ ହିଁ ଜଗନ୍ନାଥ ମହାପ୍ରଭୁ ମହାଦେବକୀ, ବସୁଦେବ, ନନ୍ଦ, ଯଶୋଦା, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ରାଣୀଙ୍କ ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ କରିଥାନ୍ତି। ଏବଂ ମହାପ୍ରଭୁ ନିଜ କାରଣ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେ କି ବ୍ରହ୍ମାଙ୍କର ପଞ୍ଚମ ପୁରୁଷ, ପଶ୍ୟ ମନେନ ଚକ୍ଷୁଷା, ତାଙ୍କର ଯୋଉ ମନର ଭାବନା, ଯୋଉ ବାସନା, ଯୋଉ କାମନା ଥିଲା, ମୁଁ ଚର୍ମ ଚକ୍ଷୁରେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବି, ସେହି ଦର୍ଶନର ଫଳସ୍ୱରୂପ ଆଜି ଏଇ ପବିତ୍ର ରଥଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା। ଆଜି ଜଗନ୍ନାଥଙ୍କୁ ସମସ୍ତେ ଚର୍ମ ଚକ୍ଷୁରେ ଦେଖୁଛନ୍ତି, ତାହା ରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ ରୂପରେ ସେବା କରୁଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ତାଙ୍କର ତ ମା ନାହିଁ, ମାଉସୀ ଆସିବେ କୁଆଡ଼ୁ ଯେ ପୋଡ଼ ପିଠା କଲେ। ତେଣୁ ପ୍ରଭୁଙ୍କର ଶାସ୍ତ୍ର କହନ୍ତି, ପ୍ରଭୁଙ୍କର ପିତା ହେଉଛି ସବିତୃ, ମାତା ହେଉଛନ୍ତି